୩ଟି ରୋଗ ଯାହାର କି ଆମେ ଘରୋଇ ଉପଚାର ଦ୍ୱାରା ଚିକିତ୍ସା କରିପାରିବା।
ପ୍ରଥମ କଥାଟି କହିଦେବି, ସୂର୍ଯ୍ୟ ଉଦୟର ଘଣ୍ଟାଏ ଭିତରେ ଖାଇବା, ସୂର୍ଯ୍ୟ ଅସ୍ତର 3 ଘଣ୍ଟା ଭିତରେ ଶୋଇବା, ଦିନ ଭିତରେ ମିନିମମ୍ 3ରୁ 4 ଘଣ୍ଟା ଶାରୀରିକ ପରିଶ୍ରମ କରିବା, ଆଉ ଯାହା ଆମେ ପାଇଛେ ସେଥିରେ ଖୁସି ହେଇଯିବା। ଏଇ ଚାରୋଟି କଥା ମୋ ପୂର୍ବ ପିଢ଼ି ମାନୁଥିଲେ ବୋଲି 80 ବର୍ଷ ଯାଏଁ ଔଷଧ ଖାଉନଥିଲେ। ତେଣୁକରି ସେ ଯେଉଁ ଚିନ୍ତାମୁକ୍ତ ଜୀବନ ବଞ୍ଚିବା ସହିତ ଯେଉଁ ଘରୋଇ ଉପଚାର ଆପଣ କରୁଛି, କ'ଣ କହିପାରିବା ଆମେ? ଥଣ୍ଡା କଥା କହିପାରିବା। ଥଣ୍ଡା ପାଇଁକି ଆପଣ 3ଟି ତୁଳସୀ ପତ୍ର, ତା ସହିତ ଅଦା ରସ ଅଧ ଚାମଚରୁ ଟିକେ କମ୍ କରିବେ। ତା ସହିତ ଗୋଲମରିଚ ଗୁଣ୍ଡ ଗୋଟେ ଚିମୁଟା, ଏଇଟାକୁ ପ୍ରତ୍ୟେକ ମାସରେ 10 ଦିନ ଆପଣ ପିଇବେ। ପ୍ରତ୍ୟେକ ମାସରେ, ଆଉ 20 ଦିନ ଛାଡ଼ିଦେବେ। ଏହା ଥଣ୍ଡା ପାଇଁ ବହୁତ ବଢ଼ିଆ କାମ ଦେବ।
ଥଣ୍ଡା ହେଇଥାଉ କି ନ
ନ ହେଇଥାଉ। ଦ୍ୱିତୀୟ କଥା, ଅଦା ଖଣ୍ଡେ ମିଶ୍ରି ଖଣ୍ଡେ ଫୁଟେଇ ଦେବେ, ଛାଣିଦେବେ, ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ, ଗୁଆ ଘିଅ 5-7 ଟଙ୍କା ପକାଇଦେବେ, ତେଜପତ୍ର या କିଛି ପକାଇବେନି, କେବଳ ଅଦା ମିଶ୍ରି ଫୁଟେଇକି ଛାଣିଦେଲେ, ଗୋଲମରିଚ ଗୁଣ୍ଡ ଟିକେ ଗୁଆ ଘିଅ ପକାଇଲେ ଉଷୁମ ଉଷୁମ ପିଇବେ। ଯଦି ଆପଣ କଫଜନିତ ସମସ୍ୟା ଥାଏ, ଏହା ଆପଣଙ୍କୁ ବହୁତ ବଢ଼ିଆ ଭାବରେ କାମ କରିବ।